ତ +3ରେ ବର୍ତ୍ତମାନ ଯେଉଁମାନେ ଅଛ, ତୁମେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଥାଉ ନା କାହିଁକି ବା ତୁମର କଲେଜଟି ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଯାଉଥାଉ ନା କାହିଁକି, ତ ତୁମେ ବର୍ତ୍ତମାନ ଯେଉଁ ସେମିଷ୍ଟାରରେ ପଢ଼ୁଥାଉ ନା କାହିଁକି ପିଲାମାନେ, ତ ଆଜିକାର ଏଇ ଭିଡ଼ିଓଟି ପ୍ରତି +3 ଷ୍ଟୁଡେଣ୍ଟମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। କାହିଁକି ନା ପିଲାମାନେ, ତୁମେ ଗୋଟିଏ ଭୁଲ କରୁଛ, ଯେଉଁ ଭୁଲ ପାଇଁ ତ ତୁମମାନଙ୍କର ସେମିଷ୍ଟାରରେ ଯେଉଁ SGPA ଯେଉଁ ଆମେ କହୁଛେ, ଯେଉଁ ସେମିଷ୍ଟାର ଗ୍ରେଡ୍ ପଏଣ୍ଟ ଏଭାରେଜ୍ କମ୍ ଆସୁଛି ଏବଂ ଏଇ ସେମିଷ୍ଟାର ଗ୍ରେଡ୍ ପଏଣ୍ଟ ଏଭାରେଜ୍ ବା SGPA ଯେଉଁ କମ୍ ଆସିବା ଦ୍ୱାରା ତୁମର +3ରେ କ'ଣ ପରସେଣ୍ଟେଜଟା ପିଲାମାନେ କମିଯାଉଛି। ଏବଂ +3ରେ ଯଦି ପରସେଣ୍ଟେଜ୍ କମିଯାଉଛି, ତ ତୁମେ +3 ସରିଲା ପରେ ତ ଆଗକୁ ଯଦି ତୁମେ PG କରିବାକୁ ଚାହୁଁଛ ବା ପୋଷ୍ଟ ଗ୍ରାଜୁଏସନ୍ କରିବାକୁ ଚାହୁଁଛ କିମ୍ବା BEd କରିବାକୁ ଯଦି ଚାହୁଁଛ, ଟିଚର ଲାଇନ୍କୁ ଯିବାକୁ ଯଦି ଚାହୁଁଛ, ତାହେଲେ ଯଦି ତୁମମାନଙ୍କର +3 ପରସେଣ୍ଟେଜ୍ କମିଯିବ, ତାହେଲେ ତୁମେ ନା PG କରିପାରିବ ନା BEd କରିପାରିବ। ତ ସମସ୍ତଙ୍କ ଏହି PG ଆଉ BEd କରିବା ପାଇଁ ହେଲା ତ କିଛି ନା କିଛି ଇଲିଜିବିଲିଟି ରହିଅଛି। ଏତେ ପରସେଣ୍ଟେଜ୍ ରଖିଥିଲେ ଯେ ତୁମେମାନେ ଏଇ PG entrance ପାଇଁ ଇଲିଜିବଲ୍ ହେଇପାରିବ, BEd entrance ପାଇଁ ଇଲିଜିବଲ୍ ହେଇପାରିବ। ଏଥିପାଇଁ ଏଇ ଭିଡ଼ିଓଟି ପିଲାମାନେ ମୁଁ ତୁମକୁ ଆଗରୁ ପିଲାମାନେ ଏଲର୍ଟ କରିଦେବାକୁ ଚାହୁଁଛି। ଖାସ୍ କରିକି ଏଥିପାଇଁ ଏଇ ଭିଡ଼ିଓ ତୁମମାନଙ୍କ ପାଇଁ ବନାଇଛି। ଏବଂ କେଉଁ ସବଜେକ୍ଟକୁ ତୁମେ ବେଶୀ ଫୋକସ୍ କଲେ ତ ତୁମେ ବେଶୀ ଭଲ ମାର୍କ ରଖିପାରିବ ତଥା +3ରେ ବେଶୀ SGPA ଯେଉଁ ସେମିଷ୍ଟାର ଗ୍ରେଡ୍ ପଏଣ୍ଟ ଏଭାରେଜ୍ ତୁମେ ରଖିପାରିବ, ହେଲା, ତ ସେଇଟା ମଧ୍ୟ କହିବି। ତ ଭିଡ଼ିଓଟି ଫଟାଫଟ ସେୟାର କରିଦିଅ, ହେଲା, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତ ଦେଖରେ ପିଲାମାନେ, ସିମ୍ପଲି ମୁଁ ତୁମକୁ ବେସିକ୍ରୁ ଜଣାଉଛି, ହେଲା। ତ +3ରେ କେତୋଟି ଏକ୍ଜାମ୍ ହୋଇଥାଏ ନା ଥ୍ରୀ ଟାଇପ୍ସ, ହେଲା, ଥ୍ରୀ ଟାଇପ୍ସ ଏକ୍ଜାମ୍ ହୋଇଥାଏ, ହେଲା, ତିନି ପ୍ରକାର ଏକ୍ଜାମ୍ ହୋଇଥାଏ। ଗୋଟିଏ କ'ଣ ଇଣ୍ଟରନାଲ୍ ଏକ୍ଜାମ୍ ବା ମିଡ୍ ସେମିଷ୍ଟାର ଏକ୍ଜାମ୍ ଯେଉଁ କହୁଛ, ଆଉ ଗୋଟିଏ କ'ଣ, ଆଉ ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍, ଆଉ ଗୋଟିଏ କ'ଣ ସେମିଷ୍ଟାର ଏକ୍ଜାମ୍ ବା ଯେଉଁ ଥିଓରି ଏକ୍ଜାମ୍ ଆମେ କହୁଛେ। ଏବଂ ଏ ସେମିଷ୍ଟାର ଏକ୍ଜାମ୍ଟା କ'ଣ ନା ଯେଉଁମାନେ ପ୍ରାକ୍ଟିକାଲ ନେଉଛନ୍ତି, ହେଲା, ତ ସେମାନଙ୍କର ଗୋଟିଏ ଅଲଗା ଟାଇପ୍ର ପ୍ୟାଟର୍ନଟା ଆସିଥାଏ ଏବଂ ଯେଉଁମାନଙ୍କର ନନ୍ ପ୍ରାକ୍ଟିକାଲ ପିଲାମାନଙ୍କର ସେମାନଙ୍କ ଗୋଟିଏ ଅଲଗା ଟାଇପ୍ର କୋଶ୍ଚିନ୍ ପ୍ୟାଟର୍ନଟା ଆସିଥାଏ। ତ ସେଇଟା ଛାଡ଼, ଯାହା ବି ହେଇଗଲା, ତ ଟପିକ୍କୁ ଆମେ ଆସିବା ଯେଉଁ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରୁଛେ। ତୁମେ କେଉଁ ଭୁଲ କରୁଛ ଯାହାଦ୍ୱାରା ତୁମକୁ +3ରେ କମ୍ ମାର୍କ ଆସୁଛି, କମ୍ SGPA ଆସୁଛି? ଭଲ ଭାବରେ ଧ୍ୟାନ ଦିଅ। ତ ତା ଆଗରୁ ତ ତୁମେ ଯେତେ ବି ପିଲାମାନେ +3ରେ ଅଛ, ତ ତୁମମାନଙ୍କର ଗୋଟିଏ ଥିଙ୍କିଂ କ'ଣ ନା ଏଇ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ଯେଉଁ ହୋଇଥାଏ, ତ ଏଇ ଯେଉଁ 20 ମାର୍କ, 20 ମାର୍କରୁ ଆମକୁ ତ ଆମ ଟିଚର ଆମକୁ 15 ମାର୍କ ସମସ୍ତଙ୍କୁ କମ୍ପଲସରି ଦେଇଦିଅନ୍ତି। ଆଉ ବାକି ରହିଲା ଯେଉଁ 80 ମାର୍କ ଯେଉଁ ସେମିଷ୍ଟାର ଏକ୍ଜାମ୍, ତ 80ରୁ ଯଦି ଆମେ 25 ମାର୍କ ଆଣି ପକାଇଲୁ, ତ ଏଇ ଇଣ୍ଟରନାଲରେ ତ ଆମକୁ ଆମ ଟିଚର ଆମକୁ 15 ମାର୍କ ଦେଇଦେବେ। ତା ସହିତ ସେମିଷ୍ଟାରରେ ଯଦି 80ରୁ ଆମେ ଯଦି କେବଳ 25 ମାର୍କଟି ଆଣିପାରିଲୁ, ତାହେଲେ 15 ଆଉ 25 ମିଶିକି 40 ମାର୍କ ହେଇଗଲା, ହେଲା। 40 ମାର୍କ ହେଇଗଲେ ଆମେ ସେଇ ସବଜେକ୍ଟରେ ପାସ୍ ହେଇଗଲୁ। ପ୍ରାୟ ଥିଙ୍କିଂ ଏମିତି ରହିଥାଏ, ଯାହାଦ୍ୱାରା କି ତ ପିଲାମାନେ ତୁମମାନଙ୍କର SGPAଟା କମ୍ ଆସୁଛି ରେ, ସେମିଷ୍ଟାର ଗ୍ରେଡ୍ ପଏଣ୍ଟ ଏଭାରେଜ୍, ବୁଝିପାରୁଛ କି ନାହିଁ? ତ ଏଇ ଭୁଲ ଜମାରୁ ତୁମେମାନେ ପିଲାମାନେ କରନି। ତ ଏଠାରେ ଯଦି କହିବି, ତ ତୁମେ ଯଦି ଇଣ୍ଟରନାଲ ଏକ୍ଜାମ୍ ଯେଉଁ ତୁମମାନଙ୍କର 20 ମାର୍କ ହେଉଛି କିମ୍ବା ଯେଉଁ 15 ମାର୍କ ହେଉଛି, ତୁମେ ଯଦି ଇଣ୍ଟରନାଲ ଏକ୍ଜାମ୍ ବା ଇଣ୍ଟରନାଲ ମାର୍କକୁ ଯଦି ତୁମେ ଫୋକସ୍ କରିବ, ତାହେଲେ ତୁମର ଯେଉଁ ସେମିଷ୍ଟାର ଏକ୍ଜାମ୍ ଯେଉଁ 80 ମାର୍କ ହେଉଛି କିମ୍ବା ପ୍ରାକ୍ଟିକାଲ ପିଲାମାନଙ୍କର ଯେଉଁ 60 ମାର୍କ ହେଉଛି, ତ ଏଇଟା ନିଶ୍ଚିତ ଭାବରେ ପିଲାମାନେ ଯେଉଁ ତୁମମାନଙ୍କର କ'ଣ ନା ସେମିଷ୍ଟାର ଏକ୍ଜାମ୍କୁ ଯଦି ତୁମେ ବେଶୀ କରି ଫୋକସ୍ କରିବ ନାହିଁ, ତାହେଲେ ତୁମକୁ ଏଭାରେଜ୍ ମାର୍କ ମିଳିବ। କେବଳ 40 ମାର୍କଟେ ତୁମେ ପାଇବ। ଏଠାରୁ 15 ମାର୍କ ଆଉ ଏଠାରୁ 25 ମାର୍କ ମିଶିକି ତୁମେ କେବଳ 40 ଏଭାରେଜ୍ ମାର୍କଟେ ଯଦି ତୁମେ ପାଇବ, ହଁ ମାନୁଛି ତୁମେ +3ରେ ସେଇ ସବଜେକ୍ଟରେ ପାସ୍ ହେଇଯିବ, କିନ୍ତୁ ତୁମେମାନେ ବେଶୀ ମାର୍କ ରଖିପାରିବନି। ମୁଁ ଯାହା ବି କହୁଛି, ମୋ କଥା ବୁଝିବାକୁ ଟ୍ରାଏ କର, ତୁମର ବହୁତ ଆଗକୁ କାମ ଆସିବ, ତୁମର ଭଲ ପାଇଁ ମୁଁ କହୁଛି, ବୁଝିପାରୁଛ କି ନାହିଁ? ତ ତୁମମାନଙ୍କର ଏଇ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ତୁମମାନଙ୍କର ଯେଉଁ ହୋଇଥାଏ ବା ଯେଉଁ ମିଡ୍ ସେମିଷ୍ଟାର ଏକ୍ଜାମ୍ ହୋଇଥାଏ, ଏଇଟା ସମ୍ପୂର୍ଣ୍ଣ ଭାବରେ ପିଲାମାନେ ତୁମର ଟିଚର ଆଉ ମ୍ୟାମ୍ ତୁମକୁ ମାର୍କ ଦେଇଦେବେ। ଏଇଟା ସମ୍ପୂର୍ଣ୍ଣ ଭାବରେ ଇଣ୍ଟରନାଲ୍ ଏକ୍ଜାମ୍ ବା ଏଇ ଯେଉଁ ମିଡ୍ ସେମିଷ୍ଟାର ଏକ୍ଜାମ୍ଟା ଯେଉଁ 15 ମାର୍କ କିମ୍ବା 20 ମାର୍କ ହୋଇଥାଏ, ଏଇଟା ସମ୍ପୂର୍ଣ୍ଣ ଭାବରେ ତୁମେ ଭୁଲିଯାଅ। ଆଉ ଯେଉଁ ତୁମମାନଙ୍କ ସେମିଷ୍ଟାର ଏକ୍ଜାମ୍ ଯେଉଁ 80 ମାର୍କ ହୋଇଥାଏ ବା 60 ମାର୍କ ହୋଇଥାଏ, ତ ଏଇ ସେମିଷ୍ଟାର ଏକ୍ଜାମ୍କୁ ତୁମେ ବେଶୀ କରିକି ଫୋକସ୍ କର। କାହିଁକି ନା ପିଲାମାନେ, ଯଦି ସେମିଷ୍ଟାର ଏକ୍ଜାମ୍ରେ ଯଦି ତୁମେ ଭଲ ମାର୍କ ଆଣିପାରିଲ, ତ ଦେଖ, ତ ସେମିଷ୍ଟାର ଏକ୍ଜାମ୍ରେ ଯଦି ତୁମେ ଭଲ ମାର୍କ ଆଣିପାରିଲ, ତାହେଲେ ଇଣ୍ଟରନାଲ୍ ଏକ୍ଜାମ୍କୁ ଯେଉଁ ଭୁଲି ଯାଉ କହୁଛି, ତ ଏଇ ଇଣ୍ଟରନାଲ୍ ଏକ୍ଜାମ୍ରେ ତୁମକୁ ତୁମର ଟିଚର ତୁମକୁ ମାର୍କ ଦେଇଦେବେ, ହେଲା। ତ ଇଣ୍ଟରନାଲ୍ ଏକ୍ଜାମ୍ ଆଉ ଯେଉଁ ସେମିଷ୍ଟାର ଏକ୍ଜାମ୍କୁ ଯଦି ତୁମେ ବେଶୀ କରିକି ଫୋକସ୍ କରିବ, ତାହେଲେ ଇଣ୍ଟରନାଲ୍ ଏକ୍ଜାମ୍ ପ୍ଲସ୍ ସେମିଷ୍ଟାର, ଯେଉଁ ସେମିଷ୍ଟାରରେ ମାର୍କ ଯେତେ ବି ଆଣିଛ, 80ରୁ ଯେତେ ବି ମାର୍କ ଆଣିଲ, 60ରୁ ଯେତେ ବି ମାର୍କ ଆଣିଲ ଆଉ ପ୍ରାକ୍ଟିକାଲରେ ଯେତେ ବି ମାର୍କ ଆଣିଲ, ତୁମେ ଗୋଟେ ଜିନିଷ ବୁଝିପାରୁଛ କେତେ ମାର୍କ ହେଇଗଲାଣି ତୁମର? ଆଉ ତୁମେ ଯଦି କେବଳ ଏଇ ଇଣ୍ଟରନାଲକୁ ଧରିବ, ଏଥିରୁ ମୁଁ 15 ମାର୍କ ପାଇଯିବି, ତା ସହିତ ସେମିଷ୍ଟାରରେ 80ରୁ ମୁଁ 25 ମାର୍କ ଆଣି ପକାଇବି, ତ 40 ମାର୍କ ହେଇଗଲା, ତ ସେଇ ସବଜେକ୍ଟରେ ମୁଁ ପାସ୍ ହେଇଗଲି।
ଏମିତି ଭାବିଲେ ତୁମମାନଙ୍କର ମାର୍କ ନିଶ୍ଚିତ ଭାବରେ ପିଲାମାନେ ଏଭାରେଜ୍ ହିଁ ରହିବ। ସବୁବେଳେ 40 ମାର୍କ, 43 ମାର୍କ, 45 ମାର୍କ ତୁମମାନଙ୍କର ଆସୁଥିବ। ଏବଂ ତୁମେ ଯଦି ଚାହୁଁଛ ପିଲାମାନେ, ତ +3ରେ କେବଳ ମୋତେ କେବଳ ପାସ୍ ଦରକାର ହେଲା, ତ ତୁମେ +3 କରିକି କ'ଣ ଲାଭ କ'ଣ? ଆଗକୁ ଯଦି ଚାହିଁବ ଯଦି ପିଜି କରିବା ପାଇଁ, ପିଜି କରିପାରିବନି। ତାର ଏଲିଜିବିଲିଟି ରହିଅଛି 50% ପିଲା ରଖିଥିବା ଦରକାର, ଆମର ଯେଉଁ ଜେନେରାଲ ପିଲା, SC BC ପିଲା ହେଲା। ଠିକ୍ ସେମିତି ଯଦି ତୁମେ ଆଗକୁ ବିଇଡ଼ି କରିବାକୁ ଚାହୁଁଛ, ବିଇଡ଼ି +3 ଯଦି ତୁମେ 50% ରଖିପାରିଲ ନାହିଁ, ଜେନେରାଲ UR ପିଲା ଆଉ SC BCର ପିଲାମାନଙ୍କ ପାଇଁ କହୁଛି, ତ ସେମାନେ ବିଇଡ଼ି ପାଇଁ ଏଲିଜିବଲ୍ ହୋଇପାରିବେନି। ଆଉ ଏଠାରେ ଯଦି କହିବି ତ SC ଆଉ ST ପିଲାମାନେ, ତୁମେ ଯଦି କ'ଣ ନା +3 ଯଦି ତୁମେ ଯଦି କହିବି ତ 45% ଯଦି ରଖିପାରିବ ନାହିଁ, ତାହେଲେ ନା କ'ଣ ତୁମେ ପିଜି କରିପାରିବ ନା କ'ଣ ବିଇଡ଼ି କରିପାରିବ, କିଛି ମଧ୍ୟ କରିପାରିବନି। +3 କରିକି କିଛି ଲାଭ ନାହିଁ। ଏଥିପାଇଁ ଆଗରୁ କହିଦେଉଛି, ଟିକିଏ ତୁମେ ଇଣ୍ଟରନାଲ୍ ଏକ୍ଜାମକୁ ଫୋକସ୍ କର ନାହିଁ। ଏ ଇଣ୍ଟରନାଲ୍ ଏକ୍ଜାମ୍ ତୁମର ଟିଚର ଆଉ ମ୍ୟାମ୍ ତୁମକୁ ଦେଇଦେବେ। ତୁମେ ବେଶୀ କରିକି ଫୋକସ୍ କର ସେମିଷ୍ଟାର ଏକ୍ଜାମ୍, କେମିତି 80ରୁ ତୁମେମାନେ ଭଲ ମାର୍କ ରଖିପାରିବ, କେମିତି 60 ମାର୍କ ତୁମେ ସେମିଷ୍ଟାର ଏକ୍ଜାମ୍ରେ ଭଲ କରିକି ଭଲ ମାର୍କ ରଖିପାରିବ ହେଲା। ତ ତୁମେ ଯଦି ସେମିଷ୍ଟାର ଏକ୍ଜାମକୁ ଭଲ ଭାବରେ ଫୋକସ୍ କରୁଛ, ତାହେଲେ ତୁମମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ରେ ତ ଏମିତି ବି ମାର୍କ ତୁମକୁ ଦେଇଦେବେ। କୋଶ୍ଚିନ୍ ତୁମକୁ କହିଦିଅନ୍ତି ପ୍ରାୟ କଲେଜରେ କି ଇଣ୍ଟରନାଲ୍ ଏକ୍ଜାମ୍ରେ ଏଇସବୁ କୋଶ୍ଚିନ୍ ଆମେ ପକାଇବୁ ହେଲା। ତ ଯଦି ସେମିଷ୍ଟାର ଏକ୍ଜାମକୁ ତୁମେ ଯଦି ମାନେ ବେଶୀ କରିକି ଫୋକସ୍ କରୁଛ, ତାହେଲେ ତୁମେ ପିଲାମାନେ ନିଶ୍ଚିତ ଭାବରେ +3ରେ ଭଲ ମାର୍କ ରଖିପାରିବ, ଭଲ SGPA ବା ସେମିଷ୍ଟାର ଗ୍ରେଡ୍ ପଏଣ୍ଟ ଏଭାରେଜ୍ ରଖିପାରିବ। ଏଇ ଭଲ SGPA ରଖିଲେ ତୁମମାନଙ୍କ ଯେଉଁ ଟୋଟାଲ୍ ଯେଉଁ ଛଅଟି ସେମିଷ୍ଟାର ହେଲା, ଟୋଟାଲ୍ ଯେଉଁ ଛଅଟି ସେମିଷ୍ଟାର, ପ୍ରତି ସେମିଷ୍ଟାରରେ ତୁମେ ଗୋଟିଏ ଗୋଟିଏ କ'ଣ SGPA ବା ସେମିଷ୍ଟାର ଗ୍ରେଡ୍ ପଏଣ୍ଟ ଆଭାରେଜ୍ ପାଅ କି ନାହିଁ? ତ ସମସ୍ତ ସେମିଷ୍ଟାରର ଟୋଟାଲ୍ SGPA ହେଲା, ଟୋଟାଲ୍ SGPA ପିଲାମାନେ ତୁମମାନଙ୍କର ମିଶିଯିବ ହେଲା। ମିଶିଗଲା ପରେ ତୁ ଯଦି ମାନେ କମ୍ କମ୍ SGPA ଆଣୁଛ, ଯଦି ତୁମେ ଧରି ନିଆଯାଉ 5.5, ଗୋଟିଏ ସେମିଷ୍ଟାରରେ ଗୋଟିଏ ପିଲାମାନେ SGPA ତୁମକୁ ମିଳିଥାଏ, ଗ୍ରେଡ୍ ପଏଣ୍ଟ ଆଭାରେଜ୍ ମିଳିଥାଏ ହେଲା, ସେମିଷ୍ଟାର ଗ୍ରେଡ୍ ପଏଣ୍ଟ ଆଭାରେଜ୍ ମିଳିଥାଏ। ତ ତୁମେ ଯଦି ଧ୍ୟାନ ଦିଅ ପିଲାମାନେ, ତୁମକୁ ଯଦି 5.5ରୁ ଯଦି କମ୍ ଆସୁଛି SGPA, ସେମିଷ୍ଟାରରେ 5.5ରୁ ଯଦି କମ୍ ଆସୁଛି, ତ ତୁମେ ଧରି ନିଅ ଯେ ତୁମର 50% ହେଇପାରିବନି। ଯଦି ପ୍ରତି ସେମିଷ୍ଟାରରେ ଯଦି ଏମିତି 5.5ରୁ ଯଦି କମ୍ ଆସେ ହେଲା, ତୁମେ ସବୁବେଳେ ଟ୍ରାଏ କର କେମିତି 6 point, 7 point, 8 point ଆଣିବାକୁ ଟ୍ରାଏ କର ସବୁବେଳେ ହେଲା। ଆଉ ଯଦି ତୁମେ 5.10, 5.20, 5.5ରୁ ଯଦି ତୁମେ କମ୍ ଆଣୁଛ, ତାହେଲେ ତୁମମାନଙ୍କର କିଛି ବି ଲାଭ ଦେବନି, ତୁମକୁ 50% ହେଇପାରିବନି ପିଲାମାନେ। ଟୋଟାଲ୍ ଛଅଟି ସେମିଷ୍ଟାର ଯଦି SGPA ଯଦି କେବଳ 5 5 ଯଦି ଆଣୁଛ, ବୁଝିପାରୁଛ କି ନାହିଁ? ସବୁବେଳେ ଟ୍ରାଏ କର କେମିତି 6 point, 7 point, 8 point ତୁମମାନଙ୍କର ଆଣିବା ପାଇଁ SGPA, ବୁଝିପାରୁଛ କି ନାହିଁ? ତେବେ ଯେ ତୁମର 50%ଟା ହେଇପାରିବ ଏବଂ 50% ହେଇପାରିଲେ ତୁମେ ଆଗକୁ ପିଜି ପାଇଁ ଏଲିଜିବିଲିଟି, ଏଣ୍ଟ୍ରାନ୍ସ ଦେବା ପାଇଁ ଏଲିଜିବଲ୍ ହେଇପାରିବ, ବିଇଡ଼ି ଏଣ୍ଟ୍ରାନ୍ସ ଦେବା ପାଇଁ ଏଲିଜିବଲ୍ ହେଇପାରିବ, ନତବା ଏଲିଜିବଲ୍ ହେଇପାରିବନି। UR category ପିଲା ଏବଂ SC BC ପିଲା ଆଉ SC ST ଯଦି କହିବି 45% ସେମାନଙ୍କ ଦରକାର, ବୁଝିପାରୁଛ କି ନାହିଁ? ଏବେ ଦେଖ, ମେନ୍ ଟପିକ୍କୁ ଆସିବା। ତ ତୁମେ କେଉଁ ସବଜେକ୍ଟ ପଢ଼ିଲେ ଭଲ ମାର୍କ ଆସିପାରିବ? ତ ଦେଖ ପିଲାମାନେ, ତୁମମାନଙ୍କର ସେମିଷ୍ଟାର, ତୁମମାନଙ୍କ +3ରେ ନା ତ ଅନେକ ଗୁଡ଼ିଏ ପେପର, ତୁମମାନଙ୍କର କେତୋଟି ଅନର୍ସ ପେପର ରହିଅଛି, ଆଉ କେତୋଟି ଜି ପେପର ରହିଅଛି, ଆଉ କେତୋଟି କମ୍ପଲସରି ପେପର ରହିଅଛି। ତ ଏଥିମଧ୍ୟରୁ କେଉଁ କେଉଁ ପେପର ଆମେ ପଢ଼ିଲେ ଭଲ ମାର୍କ ଆଣିପାରିବୁ? ତ ଦେଖ ପିଲାମାନେ, ଯେତେ ବି ଅଛ +3, ଭଲ ଭାବରେ ଧ୍ୟାନ ଦିଅ। ତ ତୁମେ ଯେ ଯେଉଁ ଅନର୍ସ ନେଇଛ, ତ ସେଇ ଅନର୍ସ ପେପରକୁ ବେଶୀ କରି ଫୋକସ୍ କର, କାହିଁକିନା ଅନର୍ସ ପେପରରେ ଛଅଟି ପିଲାମାନେ କ୍ରେଡ଼ିଟ୍ ପଏଣ୍ଟ ମିଳିଥାଏ ହେଲା। ତୁମେ ଅନର୍ସ ପେପରକୁ ବେଶୀ କରିକି ଧ୍ୟାନ ଦିଅ ଆଉ ଜି ପେପରକୁ ବେଶୀ କରିକି ଧ୍ୟାନ ଦିଅ, କାହିଁକିନା ଏଥିରେ ହାଇ ହାଇ ଲେଭେଲର ପିଲାମାନେ ହେଲା, ହାଇ ଲେଭେଲର ପିଲାମାନେ ତୁମମାନଙ୍କର, ତୁମେ ଯଦି ସପୋଜ ଧରି ନିଆଯାଉ ଗୋଟିଏ ପିଲା ଅନର୍ସରେ ଯଦି ସେ 40 ମାର୍କ ଆଣିଛି ହେଲା, ଆଉ ଗୋଟିଏ ପିଲା ଯଦି କମ୍ପଲସରି ପେପରରେ 40 ମାର୍କ ଆଣିଛି, ତ କାହାର SGPA ଏଠାରେ ବେଶୀ ହେବ? କାହାର SGPA ବେଶୀ ହେବ? କାହାର ସେମିଷ୍ଟାର ଗ୍ରେଡ୍ ପଏଣ୍ଟ ଆଭାରେଜ ବେଶୀ ହେବ? ନା ପିଲାଟି ଯିଏ ଅନର୍ସ ପେପରରେ ଆଣିଛି, ଯିଏ ଜି ପେପରରେ ଆଣିଛି, ତ ସେଇ ପିଲାର SGPAଟା କ'ଣ ଅଧିକ ହେବ ଏବଂ ଯିଏ କମ୍ପଲସରି ପେପରରେ ଯଦି କେବଳ 40 ଆଣିଛି, ସେ ତାର SGPAଟା କମ୍ ହେବ। ମୁଁ ଏଇଟା କହୁନାହିଁ କି ତୁମେ କେବଳ ଅନର୍ସ ପେପରକୁ ଧ୍ୟାନ ଦିଅ ଏବଂ ଜି ପେପରକୁ ଧ୍ୟାନ ଦିଅ, କାହିଁକି ନା ସମସ୍ତ ପେପର ପଢ଼ିବା ତୁମକୁ ଏକାନ୍ତ ଆବଶ୍ୟକ ଅଟେ। ଏଇ କମ୍ପଲସରି ପେପରକୁ ମଧ୍ୟ ଧ୍ୟାନ ଦେବ, କାହିଁକିନା କେବଳ ଯଦି ଏଠାରେ ମୁଁ ଯେଉଁ କହିଦେଉଛି ଅନର୍ସ ପେପର ଭଲ ପଢ଼ ଆଉ ଜି ପେପର ପଢ଼ ଆଉ କମ୍ପଲସରି ପେପର ତୁମେ ଯଦି ପଢ଼ିବ ନାହିଁ, ତାହେଲେ କମ୍ପଲସରି ପେପରରେ ମଧ୍ୟ ବ୍ୟାକ୍ ଲାଗିଯିବ ପିଲାମାନେ। ତ ସମ୍ପୂର୍ଣ୍ଣ ଭାବରେ ଯଦି କହିବାର ମାନେ ଏଇଟା କି ପିଲାମାନେ, ତୁମେ ସମସ୍ତ ପେପରକୁ ପଢ଼ ହେଲା, ଷ୍ଟଡି କର, କିନ୍ତୁ ବେଶୀ କରିକି ଅନର୍ସ ପେପର ଏବଂ ଜି ପେପରକୁ ଧ୍ୟାନ ଦେବ, କାହିଁକିନା ଏଥିରେ ତୁମମାନଙ୍କର କମ୍, ତୁମେ ଏଥିରେ ତୁମମାନଙ୍କର କ୍ରେଡ଼ିଟ୍ ପଏଣ୍ଟଟା 6 6 ମିଳିଥାଏ ହେଲା, 6 6 ପଏଣ୍ଟ ହେଲା। ତୁମେ ଯେତେ ଆଣିବ ସେତେ ଇଣ୍ଟୁ 6 ତୁମମାନଙ୍କର କରିବ, ବୁଝିପାରୁଛ କି ନାହିଁ? ତ ଅନର୍ସ ପେପର ଆଉ ଜି ପେପରକୁ ଯେ ଧ୍ୟାନ, ତୁମେ ସପୋଜ ଗୋଟିଏ ଜିନିଷ ମନେ ରଖରେ ପିଲାମାନେ, ତ ତୁମେ ତୁମର ସାଙ୍ଗମାନଙ୍କର ଯେତେବେଳେ ରିଜଲ୍ଟଟା ବାହାରିବ ଦେଖିବ, ତ ତୁମର ସାଙ୍ଗର ସପୋଜ ଧରି ନିଆଯାଉ ଗୋଟିଏ ଅନର୍ସ ପେପର ଆଣିଛି 45 ମାର୍କ, ଆଉ ତୁମେ ଧରି ନିଆଯାଉ ଆଣିଛ କମ୍ପଲସରି ପେପରରେ 45 ମାର୍କ। ତ କାହାର SGPA ବା ସେମିଷ୍ଟାର ଗ୍ରେଡ୍ ପଏଣ୍ଟ ଏଭାରେଜଟା କାହାର ବେଶୀ ହେଇଥିବ, ମୋତେ ଟିକେ କହିବ ତ? ଡେଫିନେଟଲି ଯିଏ ଅନର୍ସ ପେପରରେ ବେଶୀ ଆଣିଛି, ଯିଏ ଜି ପେପରରେ 45 ମାର୍କ ଆଣିଛି, ତାହାର SGPA ବେଶୀ ହେବ। କିନ୍ତୁ ଯିଏ କମ୍ପଲସରି ପେପରରେ ଆଣିଛି 45, ତାର କମ୍ ହେବ, କାହିଁକିନା କ୍ରେଡ଼ିଟ୍ ପଏଣ୍ଟଟା 4 ମିଳୁଛି ଏଇ କମ୍ପଲସରି ପେପରରେ। ତ କ୍ରେଡ଼ିଟ୍ ପଏଣ୍ଟଟା କ'ଣ, ଏଇ ଯେଉଁ 6 6 4 କହିଲି, ଏହା ଉପରେ ମୁଁ ସେପାରେଟ୍ ଭିଡ଼ିଓ ବନେଇ ସାରିଛି ପିଲାମାନେ। ଆମର ପ୍ଲେଲିଷ୍ଟକୁ ଯାଇକି ସିମ୍ପଲି ତୁମେ ଦେଖିପାରିବ ନା ତ ତୁମେ ୟୁଟ୍ୟୁବରେ ସର୍ଚ୍ଚ କରିବ ନା "grade point credit point by RK Kid Official", ଏମିତି ମାରିଲେ ତୁମମାନଙ୍କର ପଲେଇ ଆସିବ, ସେଇଟା ଦେଖିନେବ। ତ ମେନ୍ ମୋଟିଭଟା ଥିଲା ପିଲାମାନେ, ତୁମେ ଯେଉଁ ଏଇ ଭୁଲଟା କରୁଛ, ଇଣ୍ଟରନାଲ୍ ଏକ୍ଜାମକୁ ଯେଉଁ ଫୋକସ୍ କରୁଛ ହେଲା ବେଶୀ କରିକି, ତା ସହିତ ସେମିଷ୍ଟାର ଏକ୍ଜାମକୁ ଯେଉଁ ଟିକିଏ ମାତ୍ରାରେ ଫୋକସ୍ କରୁଛ କି ଇଣ୍ଟରନାଲ୍ ଏକ୍ଜାମରେ ମୋର 15 ମାର୍କ ଆସିଯିବ ଆଉ ସେମିଷ୍ଟାର ଏକ୍ଜାମରେ ମୁଁ 25 ମାର୍କଟେ ଆଣିଲେ 40 ମାର୍କ ହେଇଯିବ ଏବଂ ସେଇ ପେପରରେ ମୁଁ ପାସ୍, ଏଇ ଥିଙ୍କିଂ ଯେଉଁ ତୁମମାନଙ୍କର ରହିଛି, ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଅ ପିଲାମାନେ, ଆଗକୁ ଯଦି କିଛି କରିବାକୁ ଚାହୁଁଛ, ନତୁବା କିଛି ମଧ୍ୟ କରିପାରିବ ନାହିଁ ରେ ପିଲାମାନେ। ଯେଉଁ ଛୋଟିଆ ଭିଡ଼ିଓ ମାଧ୍ୟମରେ ଏଇଟା ଜଣାଇବାର ଥିଲା ପିଲାମାନେ। ଭିଡ଼ିଓଟି ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନେଇଛ ନା ଯିଏ ହେଲା, ତ ନିଶ୍ଚିତ ଭାବରେ ସିଏ ଆଉ ଏଇ ଭୁଲ କରିବନି।